ଜଗନ୍ନାଥଙ୍କ ପରମ ଭକ୍ତ ତଥା ବିଶ୍ୱ ପ୍ରସିଦ୍ଧ କବି ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜୟଦେବ ପଞ୍ଚାୟତ ପ୍ରାଚୀତଟ କେନ୍ଦୁବିଲ ଜନ୍ମମାଟି ଉତ୍ସବ ମୁଖର ହୋଇଉଠିଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଜୟଦେବଙ୍କ ଜୟନ୍ତୀ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବ, କବିତା ପାଠ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ଶହ ଶହ ଜୟଦେବ ପ୍ରେମୀ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ତେବେ ଅକ୍ଷୟ ତୃତୀୟାଠାରୁ ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କ ଜନ୍ମପୀଠରେ ଆୟୋଜିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ସହ ମହୋତ୍ସବ। ଏହି ମହୋତ୍ସବରେ ସାଧୁ ସନ୍ଥମାନେ ଯୋଗଦେଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଧ୍ୱନି ଏବଂ ମହାଯଜ୍ଞରେ ସାମିଲ ହୋଇଛନ୍ତି। ଜୟଦେବ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ କବି ଜୟଦେବଙ୍କ ପୀଠରେ ଏକାଠି ହୋଇଥିଲେ। କବି ଜୟଦେବଙ୍କର ଏକ ସଂଗ୍ରହାଳୟ ସାଙ୍ଗକୁ ଦ୍ୱାଦଶ କୁଞ୍ଜ, 72 ଗୀତ ଗୋବିନ୍ଦର ଶ୍ଲୋକ ଏବଂ ନାଟ୍ୟ ମଣ୍ଡପ ଭଳି ଅନେକ ଆକର୍ଷଣୀୟ ବସ୍ତୁରେ ସଜ୍ଜିତ ରହିଛନ୍ତି। କବି ଜୟଦେବ କେମ୍ବୁ ବିଲ୍ୱ ଶାସନରେ 1200 ଖ୍ରୀଷ୍ଟାବ୍ଦରେ ଜନ୍ମଲାଭ କରିଥିବା ଜଣାଯାଏ। ତାଙ୍କ ପିତାଙ୍କ ନାମ ଭୋଜଦେବ ଏବଂ ମାତାଙ୍କ ନାମ ଭୀମାଦେବୀ ବୋଲି ମନ୍ଦିର ପୁରାଣରୁ ଜାଣିବାକୁ ମିଳିଥାଏ। ଜୟଦେବଙ୍କ ଶିକ୍ଷା କୋଣାର୍କ ନିକଟରେ ଥିବା କୁର୍ମପଟକଠାରେ ବୋଲି ଜଣାଯାଏ। ଜୟଦେବ ହରିଶଙ୍କର ଦଶାବତାର, ଦଶକୃତି କୃତ୍ୟ ଆଦିର ବର୍ଣ୍ଣନା କରିଯାଇଛନ୍ତି। କବି ଜୟଦେବ ଜନ୍ମ ମାଟିରେ ରହଣି ସମୟରେ ତାଙ୍କର ରଚିତ ପଦାବଳୀ ଶିଖ ଧର୍ମର ଧର୍ମଗ୍ରନ୍ଥ ଗୁରୁଗ୍ରନ୍ଥ ବ୍ୟବହାର କରାଯାଇଛି। ଭକ୍ତି କାବ୍ୟ ଗୀତ ଗୋବିନ୍ଦ ପାଇଁ ବେଶ୍ ପରିଚିତ। ଗୀତ ଗୋବିନ୍ଦରେ ହରିକୃଷ୍ଣ ଓ ରାଧାଙ୍କର ପ୍ରେମ ଗାଥା ବର୍ଣ୍ଣିତ, ଯେଉଁଥିରେ ସେ ରାଧାଙ୍କୁ ହରିଙ୍କ ଠାରୁ ଅଧିକ ମାନ୍ୟତା ଦେଇଛନ୍ତି। ଏହାକୁ ହିନ୍ଦୁ ଧର୍ମର ବୈଷ୍ଣବ ଭକ୍ତିଧାରାର ଏକ ପ୍ରଧାନ ଗ୍ରନ୍ଥ ଭାବରେ ବିବେଚନା କରାଯାଏ। ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।